ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ମଣପଡା ପଂଚାୟତରେ ନିର୍ବାଚନୀ ହିଂସାକାଣ୍ଡ ଘଟଣାରେ ଦଣ୍ଡୁସିପଡ଼ା ଗାଁର 2 ଜଣ ମହିଳାଙ୍କୁ ମିଶାଇ ମୋଟ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରେବଣା ନୂଆଗାଁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣା ପରେ ମଣପଡ଼ାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ଏକ ଦଳର ଶୋଭାଯାତ୍ରା ବେଳେ ଦୁଇ ରାଜନୈତିକ ଦଳର ସମର୍ଥକଙ୍କ ମଧ୍ୟରେ ବଚସାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ଏହା ହିଂସାକାଣ୍ଡ ରୂପ ନେଇଥିଲା। ଆହତମାନଙ୍କୁ ଖଣ୍ଡା ଭୁଜାଲିରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବ୍ରହ୍ମଗିରିରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଜାଣିବାକୁ ଚାହିଁବୁ କି ଆହତଙ୍କ ଅବସ୍ଥା କେମିତି ରହିଛି, ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯଦି କହିବା ତେବେ ବ୍ରହ୍ମଗିରି ବ୍ଲକର ଇଏ ହଉଛି ମଣପଡା ପଞ୍ଚାୟତ ଏବଂ 30 ନମ୍ବର ଯୋଉ ଜିଲ୍ଲା ପରିଷଦର ଦଣ୍ଡୁଆସିପଡା ଗାଁରେ ଗତକାଲି ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା ଏବଂ ସରପଞ୍ଚ ପ୍ରାର୍ଥୀକୁ ନେଇକି ତାଙ୍କର ସମର୍ଥକ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଗଣ୍ଡଗୋଳ ଇତିମଧ୍ୟରେ ଉଭୟ ପକ୍ଷରୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଘଟଣାରେ ପ୍ରାୟ 8 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 8 ଜଣଙ୍କୁ ଅଣାଯାଇଥିଲା ଏବଂ ସେଥିରେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ପୁରୀ ମେଡିକାଲରେ ଚିକିତ୍ସା କରାଯାଉଛି। ଏବଂ ଏନେଇ ମଧ୍ୟ ଯଦି କହିବା ତେବେ ବ୍ରହ୍ମଗିରି ଥାନାରେ ମଧ୍ୟ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏହି ଆକ୍ରମଣ ସମୟରେ ସେମାନେ ମାରଣାସ୍ତ୍ର ବ୍ୟବହାର କରିଥିଲେ, ଯାହାଫଳରେ ଅନେକଙ୍କର ମୁଣ୍ଡରେ ମଧ୍ୟ ହଣା ଦାଗ ରହିଛି, ହଣା ଚିହ୍ନ ରହିଛି ଏବଂ ଅନେକଙ୍କ ହାତ ମଧ୍ୟ ହଣା ଯାଇଛି। ତେଣୁ ମାରଣାସ୍ତ୍ର ବ୍ୟବହାର କରି ଏହି ଆକ୍ରମଣ କରାଯାଇଛି। ତ ନିହାତି ପକ୍ଷେ ରାଜନୈତିକ ଉଦ୍ଦେଶ୍ୟକୁ କେନ୍ଦ୍ର କରି ଏଭଳି ଯୋଉ ହିଂସାକାଣ୍ଡ ଘଟିଛି, ଏହାକୁ ନେଇ ବର୍ତ୍ତମାନ 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଏସଡିପିଓ ମଧ୍ୟ ଘଟଣାସ୍ଥଳ ଯାଇ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ଗାଁରେ
କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।